ଶାରଦୀୟ ଦୁର୍ଗା ପୂଜା ଅବସରରେ ମାତା ଜଗତଜନନୀ ଦୁର୍ଗା ଧରାପୃଷ୍ଠକୁ ଅବତରଣ କରନ୍ତି। ଧରାପୃଷ୍ଠ ହୋଇଉଠେ ଉତ୍ସବ ମୁଖର। ମାତ୍ର ଏ ବର୍ଷ ମହାମାରୀ କରୋନା ପାଇଁ ସବୁ ଉତ୍ସବ ଫିକା ପଡ଼ିଯାଇଛି। ସମ୍ବଲପୁରରେ ଦେବୀପୀଠ ଏବଂ ମୃଣ୍ମୟୀ ପୀଠରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। କିନ୍ତୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କୋଭିଡ କଟକଣାକୁ ପାଳନ କରି ଯଥା ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ସମ୍ପାଦନ କରାଯାଉଛି।
ସାର୍ବଜନୀନ ଦୁର୍ଗା ପୂଜା ଗୋବିନ୍ଦତଲା ତାର ଅବସରରେ ଅଗଣିତ ଭାଇ ଭଉଣୀ ଶୁଭେଚ୍ଛୁ ଭକ୍ତବୃନ୍ଦଙ୍କୁ ସଭାପତି ହିସାବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେ, ଅଭିନନ୍ଦନ ଜଣାଉଛେ, ତାଙ୍କର ମଙ୍ଗଳ କାମନା କରୁଛେ। ତାର ସାଙ୍ଗେ ସାଙ୍ଗେ ଦୂରଦର୍ଶନ ଟିମ୍ ଆସିକରି ଆମର ପୂଜାକେ ଯେନ୍ ପ୍ରକାର ଲୋକାଭିମୁଖୀ କରୁଛନ୍, ସେଥିଲାଗି ଦୂରଦର୍ଶନ ଟିମ୍ର ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। କେବଳ ଗୋଟେ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ସେ ଜିନିଷଟା ହେଲା ଭାରତ ସରକାର, ଓଡ଼ିଶା ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ସେ ଗାଇଡ଼ଲାଇନ୍କୁ ପୁରା ମାନିବାକୁ ଚେଷ୍ଟା କରୁଛୁ। ଆଉ ଯେପରି ଆମ ଲଟେରୀ ହୁଏ, ଯେପରି ଏବେ ଏଠି ଷ୍ଟଲ୍ ଲାଗେ, ଯେପରି ଅର୍କେଷ୍ଟ୍ରା ହୁଏ, ଆମର ପେଣ୍ଡାଲ ଶୋ ହୁଏ, ରାତିରେ ଲାଇଟନିଂ ଶୋ କରାଯାଏ, ଆମେ ସେସବୁ ଟୋଟାଲି ବନ୍ଦ କରିଛୁ। ଆମେ ଲୋକଙ୍କର ସୁବିଧା ପାଇଁ ଏଠି ପାଣି, ସାନିଟାଇଜର ବି ବ୍ୟବସ୍ଥା କରୁଛୁ। ଆଉ ଯେମିତି ଲୋକ ଭିଡ଼ ନ ହେବେ, ସେଇ ପାଇଁ ଆମେ ସମସ୍ତେ ପୁରା ପ୍ରୟାସ କରୁଛୁ।
ସମ୍ବଲପୁର ସହରରେ ସମସ୍ତ ମୃଣ୍ମୟୀ ପୀଠମାନଙ୍କରେ କୋଭିଡ କଟକଣା ପାଳନ କରି ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ଜନସାଧାରଣଙ୍କ ପାଇଁ ପେଣ୍ଡାଲ ଭିତରେ ପ୍ରବେଶକୁ ନିଷିଦ୍ଧ କରାଯାଇଛି। ସବୁ ବର୍ଷ ଭବ୍ୟ ସାଜସଜ୍ଜା ଏବଂ ଆଲୋକମାଳାରେ ସଜ୍ଜିତ ମଣ୍ଡପଗୁଡ଼ିକ ଖାଁ ଖାଁ ଲାଗୁଛି।
ଧନୁପାଲି ଦୁର୍ଗା ପୂଜା କମିଟି ତରଫରୁ ସମସ୍ତ ଜନସାଧାରଣଙ୍କୁ ଶାରଦୀୟ ଅଭିନନ୍ଦନ। ଏ ବର୍ଷ କରୋନା ମହାମାରୀ କଟକଣା ଯୋଗୁଁ ଆମେ ପୂଜାକେ ନିରାଡ଼ମ୍ବର ଭାବରେ ପାଳନ କରବାର୍ ଲାଗି କମିଟି ନିଷ୍ପତ୍ତି ନେଇଛେ। ସେଥିର୍ଲାଗି ଆମେ ଆମର୍ ପେଣ୍ଡାଲରେ ସମସ୍ତ ସରକାରର ଆଦେଶ ମତେ ସାନିଟାଇଜର, ମାସ୍କ ଇତ୍ୟାଦି ସବୁ ଆମେ ବ୍ୟବସ୍ଥା କରିଛୁ। ଆଉ ଜନସାଧାରଣ ଆଉଛନ୍, ତାଙ୍କୁ ଆମେ ସଚେତନ କରୁଛୁ। କରୋନା ମହାମାରୀ ସତ୍ତ୍ୱେ ଆମେ ଆମର୍ ପୂଜା ବିଧିକେ କୌଣସି ପରିବର୍ତ୍ତନ ନାଇଁ କରି ପୂଜାବିଧି ଯେନ୍ତା ହିସାବରେ ଚାଲ୍ସି, ଆମର୍ ବିଲ୍ୱବରଣନୁ ନେଇକରି ଦଶମୀ ପର୍ଯ୍ୟନ୍ତ ସେ ବିଧିରେ ଆମର୍ ଚାଲୁଛେ। କିନ୍ତୁ ଆମର୍ ବାହ୍ୟ ସାଜସଜ୍ଜା, ମୁଖ୍ୟ ତୋରଣ ଇଟା ଆମେ ସବୁ ବର୍ଜନ କରିଛୁ ଏଥର।
ଏ ବର୍ଷ ନିଶ୍ଚିତ ଭାବରେ ଆମେ ଟିକେ ସେଥିର୍ଲାଗି ଦୁଃଖିତ ଅଛୁଁ, କାହିଁକି ଆମର ପ୍ରଶାସନ ଯେନ୍ଟା ଗାଇଡ଼ଲାଇନ୍ ଦେଇଛେ ତାକେ ତ ପାଳନ କରବାର୍ ଲାଗି ପଡ଼ବା।
କरणେଭ୍ୟୋ ନମଃ। ଓಂ କାମାକ୍ଷୈ ନମଃ। ଓಂ ଧୂମ୍ରାକ୍ଷୈ ନମଃ। ଓಂ ସହସ୍ରାକ୍ଷୈ ନମଃ। ଓಂ ତ୍ରିଶକ୍ତୈ ନମଃ। ଓಂ ତ୍ରିନେତ୍ରାୟ ନମଃ। ଓಂ ବିଷ୍ଣୁମାୟାୟ ନମଃ। ଓಂ କାନ୍ତୈ ନମଃ। ଓಂ ଲକ୍ଷ୍ମୀ ନମଃ। ଓಂ ଶ୍ରୁତୈ ନମଃ। ଓಂ ସ୍ମୃତୈ ନମଃ। ଓಂ ଜୟାୟ ନମଃ। ଓಂ ତୁଷ୍ଟ୍ୟୈ ନମଃ। ଓಂ ମାତ୍ରେ ନମଃ। ଓಂ ଭ୍ରାତ୍ରେ ନମଃ। ଓಂ ଅସିତାଙ୍ଗାଦ୍ୟଷ୍ଟଭୈରବେଭ୍ୟୋ ନମଃ। ଓಂ କପାଳି ଭୈରବାୟ ନମଃ। ଓಂ ଭୀଷଣ ଭୈରବାୟ ନମଃ। କାଳାୟ କ୍ଷେତ୍ରପାଳାୟ ନମଃ। ଓಂ ହିଙ୍କାଳାୟ କ୍ଷେତ୍ରପାଳାୟ ନମଃ।
ମୁଁ ଅରୁଣ କୁମାର ମୁଖାର୍ଜୀ, ସମ୍ପାଦକ, କାଲିବାଡ଼ି ଦୁର୍ଗା ପୂଜା କମିଟି। ଆମର 102 ବର୍ଷ ଦୁର୍ଗା ପୂଜା। ଆମର ଦୁର୍ଗା ପୂଜା 102 ବର୍ଷ ହେଲା ବଙ୍ଗୀୟ ରୀତିନୀତି ଅନୁସାରେ ଦୁର୍ଗା ପୂଜା ହେସି। ଇଥର ବି ଆମର ବଙ୍ଗୀୟ ରୀତିନୀତି ଅନୁସାରେ ଦୁର୍ଗା ପୂଜା ହେଉଛି। ଆଉ କିନ୍ତୁ କରୋନାକୁ ଆଖି ଆଗରେ ରଖି ଗଭର୍ଣ୍ଣମେଣ୍ଟର ସବୁ ଆମର ରେଷ୍ଟ୍ରିକ୍ସନ୍କୁ ମନା ହେଇଛି। ଆମେ ମଣ୍ଡପକୁ ଭାଗ କରିଦେଇଛୁ। ପୁରୋହିତ ପାଖେ ପୁରୋହିତ ରହିବେ, ଆଉ 3 ଜଣ କି 4 ଜଣ କର୍ମକର୍ତ୍ତା ରହିବେ, କେହି ରହିବନି। ମଣ୍ଡପରୁ 15 ଫୁଟ ଦୂରେ ବି ବ୍ୟାରିକେଟ୍ ଅଛି, ସେ ଭିତରେ କେହି ଯିବନି। 15 ଫୁଟ ଉତାରୁ ଲୋକ ଯିବେ। ଏବଂ ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ସେଟା ଧାଡ଼ି ସିଷ୍ଟମରେ ହେବ, କାହାକୁ ଏଠି ଜମା ହେଇ ଦିଆହେବନି। ଧାଡ଼ି ସିଷ୍ଟମରେ ସେମାନେ ଦର୍ଶନ କରିବେ, ଦର୍ଶନ କରିକି ଯିବେ। ଦୂରତ୍ୱ ପଡ଼ିଆ ରଖାହେଉଛି, ଡିଷ୍ଟାନ୍ସିଂ ରଖାହେଉଛି, ସାନିଟାଇଜରର ଲାଗି ହାତ ଧୋଇବା ଲାଗି ବ୍ୟବସ୍ଥା କରାହେଇଛି। ଆଉ ଆମର ବିସର୍ଜନ ଯେଉଁ ହୁଏ, ଖାନ୍ଦରେ ବୋହେଇ କରି ନିଆ ହୁଏ, ଏଇଟା ଆମର ଗୋଟେ ପରମ୍ପରା। ସେ ପରମ୍ପରା ହେଇକରି ଆମେ ଖାନ୍ଦରେ ବୋହି କରି ବିସର୍ଜନ ନେମୁ। କିନ୍ତୁ ଆମେ ଲୋକମାନଙ୍କୁ ଯେଉଁ ଭୋଗ ଆଉ ପ୍ରସାଦ ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ, ଏ କରୋନା ସଂକ୍ରମଣ ଲାଗି ଆମେ ଭୋଗ ପ୍ରସାଦ ଡିଷ୍ଟ୍ରିବ୍ୟୁଟ୍ଟା ବନ୍ଦ କରିଦେଲୁ। ଆଉ ଆମର ଯେଉଁ ଦୁର୍ଗା ପୂଜାର ଯେଉଁ ଇଏ କରାହେଇଥାଏ, ପ୍ୟାଣ୍ଡେଲ କରାହେଇଥାଏ, ଲାଇଟିଂ କରାହେଇଥାଏ, ଗେଟ୍ କରାହେଇଥାଏ, ଇ ସବୁ ଏଥର ବନ୍ଦ କରାହେଇଛି। ସବୁ ମାନିକରି ଦୁର୍ଗା ପୂଜାର କାମ ଚାଲିଛି।
ସମ୍ବଲପୁରର ଧନୁପାଲି, ଗୋବିନ୍ଦତଲା, ଜେଲ୍ ଛକ, କାଲିବାଡ଼ି, ସାକ୍ଷୀପଡ଼ା, ଜିଲ୍ଲା ସ୍କୁଲ ଛକ ଏବଂ ଏପରି ପ୍ରତ୍ୟେକ ପଡ଼ାମାନଙ୍କରେ ନିରାଡମ୍ବର ଭାବେ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଛି।